ସମାଜର ପ୍ରତ୍ୟେକଟି ଘଟଣାକୁ ସାହିତ୍ୟରେ ସ୍ଥାନ ଦେବାର ସିଦ୍ଧିହସ୍ତ ହେଉଛନ୍ତି ଡକ୍ଟର ସୁନୀତି ମୋହନ। କଳାହାଣ୍ଡିର ଭବାନୀପାଟଣା ସହରରେ ଜନ୍ମ ଓ ଶିକ୍ଷା ଗ୍ରହଣ ପରେ ଟ୍ୱିନ୍ ସିଟି ଭୁବନେଶ୍ୱରକୁ ନିଜର କର୍ମକ୍ଷେତ୍ର କରିଛନ୍ତି। ସେ ଏକାଧାରରେ କବି, ଗାଳ୍ପିକା, ପ୍ରାବନ୍ଧିକା, ଉପନ୍ୟାସିକା, ସୁସମ୍ପାଦିକା ଓ ଜଣେ ସୁଦକ୍ଷ ଉପସ୍ଥାପିକା। ତାଙ୍କ ସମ୍ପାଦିତ ଦକ୍ଷ ଓ ଦୀକ୍ଷାକୁ ଦୁଇଟି ଚର୍ଚ୍ଚିତ ସାହିତ୍ୟ ପତ୍ରିକା। ତାଙ୍କ ସହ ସାକ୍ଷାତକାର କରୁଛନ୍ତି ଆମ ଉପସ୍ଥାପକ ଦକ୍ଷ ସାହୁ।
ନମସ୍କାର ମ୍ୟାଡ଼ାମ, ସ୍ୱାଗତ ସୂର୍ଯ୍ୟକାନ୍ତି ଟିଭିକୁ।
Thank you.
Madam, ପ୍ରଥମେ ଆପଣ କୁହନ୍ତୁ, ଏ ପାହାଡ଼ ଝରଣାରୁ ସମୁଦ୍ର କେମିତି, ଅର୍ଥାତ୍ କଳାହାଣ୍ଡି ମାଟିରୁ ଭୁବନେଶ୍ୱର, ଆପଣଙ୍କର ଏଇ ଯାତ୍ରା କେମିତି ଥିଲା?
ସମୁଦ୍ର କେମିତି ହେଲି କି ନାହିଁ ତ ମୁଁ ଜାଣିନି, ତାହା ମୁଁ ଆକଳନ କରିନାହିଁ। ତେବେ ଏହା ସତ କଥା ଯେ ମୋର ସର୍ଜନ କ୍ରିୟା କଳାହାଣ୍ଡି ମାଟି, ପାଣି, ପବନରୁ ହିଁ ସୃଷ୍ଟି ହେଇଛି। ଏଇଠୁ ହିଁ ମୋର ଆରମ୍ଭ ମୋର ସାହିତ୍ୟର। ଆଉ ମୋର ବ୍ୟାକଗ୍ରାଉଣ୍ଡରେ ମଧ୍ୟ ମୋ ବାପା ଆଉ ଜେଜେବାପା, ସେମାନଙ୍କ ଭିତରେ ବି ସର୍ଜନ କ୍ରିୟାଟି ଥିଲା, କିନ୍ତୁ ସେମାନେ କେବେ ପ୍ରକାଶ ପାଇନାହାନ୍ତି, ଯେଉଁକି ପ୍ରକାଶିତ କ୍ଷେତ୍ରରେ ମୁଁ ଆଉ ଟିକେ ସେମାନଙ୍କ ଠାରୁ ଆଗେଇ ଗଲି।
ଆପଣଙ୍କ ସାହିତ୍ୟରେ କଳାହାଣ୍ଡିର ସ୍ଥିତି ବା ପ୍ରକୃତି ବା ସୌନ୍ଦର୍ଯ୍ୟକୁ କେମିତି ବର୍ଣ୍ଣନା କରନ୍ତି?
କଳାହାଣ୍ଡି ଉପରେ ବି ମୋର ପର୍ଟିକୁଲାର କଳାହାଣ୍ଡି ଉପରେ ତିନି ଚାରିଟା କବିତା ଅଛି। ମୁଁ କଳାହାଣ୍ଡିର ବିଭିନ୍ନ ସାମାଜିକ ବ୍ୟବସ୍ଥା ଏବଂ ପ୍ରକୃତି ଚିତ୍ରଣ ମୁଁ ସେ କବିତା ମାନଙ୍କରେ କରିଆସିଛି।
ବର୍ତ୍ତମାନ ମୁଁ ଗୋଟେ ଅଲଗା ପ୍ରକାର ପ୍ରଶ୍ନ ପଚାରିବି ଯେ ଆଧୁନିକ କବିତା ଏବଂ ପୁରାତନ କବିତା। ଆମେ ଯଦି ପୁରାତନ କବିତାକୁ ଦେଖିବା, ସେ ଜଗନ୍ନାଥ ଦାସଙ୍କ କଥା ହେଉ, ରାଧାନାଥ ରାୟଙ୍କ କଥା ହେଉ, ଏଇସବୁ କବିତା ମାନେ ଆଜି ପର୍ଯ୍ୟନ୍ତ, ଆଜି ମଧ୍ୟ ସାଧାରଣ ଲୋକଙ୍କ ମନ ଭିତରେ ରହିଛି। କିନ୍ତୁ ଆଧୁନିକ କବିତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏହାର କାରଣ କ'ଣ ହେଇପାରେ?
ଏହାର ଏକ ମୁଖ୍ୟ କାରଣ ହେଉଛି ଯେ ଆଗରୁ କବିତା ଗୁଡ଼ାକ ଶ୍ରୁତି ମଧୁର ଥିଲା, ଛନ୍ଦ ଥିଲା ଏବଂ ତା ଭିତରେ ଗୋଟେ ମିନିଂ ଥିଲା, ଯେଉଁ ମିନିଂଟାକୁ ଲୋକଙ୍କ ହୃଦୟକୁ ଛୁଉଁଥିଲା, ସେମାନେ ବୁଝିପାରୁଥିଲେ ଏବଂ ତାର ଯେଉଁ ଛନ୍ଦଟା ଲୋକଙ୍କ ଭିତରେ ମାନେ ମନରେ ରହିଯାଉଥିଲା। ଆଉ ଆଗକାଳରେ କ'ଣ ହେଲା କି ସେତେ ଲିପିବଦ୍ଧ ହେଇକି ରହୁନଥିଲା କିମ୍ବା ଏତେ ମିଡ଼ିଆ ନଥିଲା, ଯଦ୍ୱାରା କି ଲୋକ ଶୁଣିକିରି ମନେ ରଖୁଥିଲେ। ସେତେବେଳେ ଲୋକଙ୍କ ପାଖରେ, ପାଠକ ହଉ, ଶ୍ରୋତା ହଉ, ସେମାନଙ୍କ ପାଖରେ ଅନ୍ୟାନ୍ୟ ବ୍ୟବସ୍ଥା ବେଶୀ ନଥିଲା, ଯେଉଁଥିରେ କି ସେମାନେ ଡାଇଭର୍ଟ ହଉନଥିଲେ। ସେଇ ଗୋଟିଏ ନିଜର କୃଷିରେ ସେମାନେ କନସେନ୍ଟ୍ରେଟ୍ କଲେ, ରୋଜଗାର କୃଷି ଥିଲା ଏବଂ ବାକି ସବୁ ସମୟକୁ ସେମାନେ ଏଇ ସାହିତ୍ୟ, ସଂସ୍କୃତି, କଳାରେ ନିବେଶ କରୁଥିଲେ, ଯେଉଁଟାକି ସେମାନଙ୍କର ମାନସିକ ସ୍ତରରେ ଏତେ ଭିଡ଼ ନଥିଲା, ଯେଉଁଟାକି ସାହିତ୍ୟ ସେମାନଙ୍କର ମନ ଭିତରେ ଛାପି ହେଇକି ରହୁଥିଲା ଏବଂ ଗୁଣୁ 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 କରୁ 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 ସେଇଟା ଲୋକ ମୁହଁରେ ରହିଯାଉଥିଲା।
ତ ଆମେ ଯଦି ଆଧୁନିକ ସାହିତ୍ୟକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ?
ଶ୍ରୁତି ମଧୁର କରିବାକୁ ହେବ ଏବଂ ଯୁଗୋପଯୋଗୀ କରିବାକୁ ହେବ।
ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ସମୟରେ ସ୍ପେଶାଲି ଯୁବ ସମାଜ ମାନେ ବା ଯେଉଁମାନେ ଯୁବ କବି ଅଛନ୍ତି, ଯୁବ ସାହିତ୍ୟିକ ଅଛନ୍ତି, ସେମାନଙ୍କ ଭିତରେ ଛନ୍ଦ କବିତା ଲେଖିବାର ଆଗ୍ରହ ଧୀରେ ଧୀରେ କମିଯାଉଛି। ତ ଏଇ କମିବାର କାରଣ କ'ଣ ଆଉ କେମିତି କଲେ ଆଗ୍ରହ ବା ଛନ୍ଦ କବିତାର ଆବଶ୍ୟକ ଅଛି କି ପ୍ରଥମେ?
କବିତାର ସ୍ତର ସବୁବେଳେ ବଦଳି ଆସିଛି। ଏମିତି ନୁହଁ ଯେ ଖାଲି ଛନ୍ଦ କବିତା ଲେଖିଲେ ହିଁ କବିତା, ତାହା ନୁହେଁ। କବିତା ବିଭିନ୍ନ ପ୍ରକାର ମୋଡ଼ ବଦଳେଇଛି, ତାର ଭାବଭଙ୍ଗୀ ବଦଳେଇଛି। ତେଣୁ କବିତା ବଦଳିବାକୁ ମଧ୍ୟ ଗ୍ରହଣ କରାଯାଇଛି। ଏମିତି ନୁହଁ ଯେ ଛନ୍ଦ କବିତା ବାହାରେ ଯେଉଁ କବିତା ଗୁଡ଼ାକ ତାହା ସୁନ୍ଦର ହେଉନି, ଭଲ ହେଉନି କି ସ୍ୱୀକାର୍ଯ୍ୟ ହେଉନାହିଁ, ତାହା ନୁହେଁ। ସେ ମଧ୍ୟ ସ୍ୱୀକାର୍ଯ୍ୟ ହେଉଛି। ତେବେ ଛନ୍ଦ କବିତା ଅଧିକ ଶ୍ରୁତିମଧୁର ହେଇଥାଏ ଏବଂ ଆମକୁ ଭଲ ଲାଗିଥାଏ ଛନ୍ଦ କବିତାଟିଏ ଯେତେବେଳେ ଆପଣ ଦେଖନ୍ତୁ କବିତା ପାଠୋତ୍ସବଟେ ହେଉଥିବ, ଛନ୍ଦକୁ ଛନ୍ଦ ପଡ଼ୁଥିବା କବିତାଟିଏ ଶୁଣିଲା ବେଳକୁ ଆମକୁ ଭଲ ଲାଗିଥାଏ, ଯେଉଁଟାକି ଛନ୍ଦ ନଥିବା କବିତାଟିଏ ଭିତରେ ହୁଏତ ମିନିଂ ଥାଇପାରେ, ଭାବ ଥାଇପାରେ, ତା ଭିତରେ ଗୋଟେ ସ୍ୱର ଥାଇପାରେ, ସାମାଜିକ ଚିତ୍ର ଥାଇପାରେ, ତା ଭିତରେ ଆମେ ଗୋଟେ ଭବିଷ୍ୟତକୁ ମଧ୍ୟ ଦେଖିପାରୁ ସେଇ କବିତା ଭିତରେ। କିନ୍ତୁ ଛନ୍ଦ କବିତା ଯେଉଁ ଶ୍ରୁତି ମଧୁର ହେଇଥାଏ, ତାହା ଆଧୁନିକ କବିତାରେ ସେ ଛନ୍ଦ ନଥିବାରୁ ସେତେ ଶ୍ରୁତି ମଧୁର ହେଇନଥାଏ। ତେବେ ଗ୍ରହଣୀୟ ନିଶ୍ଚିତ ଭାବରେ।
ଆପଣ ଗଠନ କରିଛନ୍ତି ଇନଷ୍ଟିଟ୍ୟୁସନ ଅଫ୍ ଲିଟରେଚର। ଏହା ଗଠନ କରିବାର ଉଦ୍ଦେଶ୍ୟ କ'ଣ?
ହଁ, ଇନଷ୍ଟିଚ୍ୟୁଟ୍ ଅଫ୍ ଲିଟରେଚର ଏହା ମୁଁ ଆରମ୍ଭ କରିଛି ଏଇଥିପାଇଁ ଯେ ବର୍ତ୍ତମାନ ସମୟରେ ଧୀରେ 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 ଲୋକ ଏତେ ବ୍ୟସ୍ତବହୁଳ ହେଇଯାଉଛନ୍ତି ଯେ ସେମାନଙ୍କ ଭିତରୁ ଭାବ ମରି ମରି ଯାଉଛି। ଭାବକୁ କେମିତି ସଞ୍ଚରଣ କରାଯାଇପାରିବ? ହୁଏତ ଏହା ଶୁଣୁଥିବା ଆମ ଶ୍ରୋତାମାନେ ଭାବଟାକୁ କେମିତି ଆମେ ରୋପଣ କରିଦେବା ବୋଲିକି ସେ ଭାବୁଥାଇ ପାରନ୍ତି, କିନ୍ତୁ ଏହା ସମ୍ଭବ? ସାହିତ୍ୟ ହେଉଛି ଗୋଟେ ସାଧନା, ତାକୁ ରୀତିମତ ଗୋଟେ ସାଧନା କରିବାକୁ ପଡ଼ିବ। ହଁ, ସାହିତ୍ୟ ଗୋଟେ ହେଉଛି ଈଶ୍ୱର ଦତ୍ତ, ଈଶ୍ୱରଙ୍କର ସେଇଟା ଗୋଟେ ଆଶୀର୍ବାଦ ବୋଲି ଆଜି ପର୍ଯ୍ୟନ୍ତ ଆମେ ମଣି ଆସିଛୁ। ଆଉ ଏହା ସତ କଥା ଯେ ଈଶ୍ୱରଙ୍କର ଆଶୀର୍ବାଦ ହିଁ ରହିଛି ସାହିତ୍ୟ ପ୍ରେମୀମାନଙ୍କ ପାଖରେ, ତେଣୁକି ସେମାନେ କିଛି ନା କିଛି ଲେଖିପାରୁଛନ୍ତି। ତେବେ ଇନଷ୍ଟିଚ୍ୟୁଟ୍ ଅଫ୍ ଲିଟରେଚରର ଉଦ୍ଦେଶ୍ୟ ହେଉଛି ଏଇଆ ଯେ କେମିତି ଭାବରେ କବିତା ଲେଖିପାରିବ, କେମିତି ଗପ ଲେଖିବ, କେମିତି ଉପନ୍ୟାସ ଲେଖିବ, କେମିତି ନାଟକ ଲେଖିବ, ଏଇସବୁ ଜିନିଷକୁ ସେଠି ଶିଖାଯାଉଛି। ଆଉ ଶିଖିବା ମାଧ୍ୟମରେ ଧୀରେ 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 ସେଇଟା ଅଭ୍ୟାସରେ ପରିଣତ ହେଇଯିବ ଏବଂ ଜଣେ ସାହିତ୍ୟିକ ପାଲଟି ଯାଇପାରିବ। ମୋର ଏଇ ବିଶ୍ୱାସଟି ଅଛି।
ନିହାତି ଗୋଟେ ଏହା ଗୋଟେ ବହୁତ ଭଲ ପ୍ରୟାସ। ତେବେ ଆଉ ଏକ କଥା ଉଠୁଛି ଯେ ଆପଣଙ୍କର ଦକ୍ଷ ଏବଂ ଦୀକ୍ଷା, ଏ ପତ୍ରିକା ସମ୍ପର୍କରେ କ'ଣ କହିବେ?
ଦୀକ୍ଷା ହେଉଛି ଉପନ୍ୟାସ ପତ୍ରିକା, ଆଉ 6 ବର୍ଷ ସାରି ବର୍ତ୍ତମାନ ଏଇଟା 7 ବର୍ଷରେ ପଦାର୍ପଣ କଲାଣି।
ବୋଧହୁଏ ଓଡ଼ିଶାରେ ପ୍ରଥମ ଯୋଉଟା କେବଳ ଉପନ୍ୟାସ ହିଁ ପ୍ରକାଶିତ।
ନାଇଁ, ଜନସାହିତ୍ୟ ବୋଲି ଗୋଟେ ଉପନ୍ୟାସ ପତ୍ରିକା ମଧ୍ୟ ବହୁ ବର୍ଷ ପୂର୍ବରୁ ଥିଲା, ଯାହାକି ଆଉ ବର୍ତ୍ତମାନ ନାହିଁ। ଜନସାହିତ୍ୟର କନସେପ୍ଟଟା ଟିକେ ଅଲଗା ଥିଲା ଆଉ ମୋର ଦୀକ୍ଷାର କନସେପ୍ଟଟି ଅଲଗା। ଏଇ କ୍ଷେତ୍ରରୁ କୁହାଯାଇପାରେ ଯେ ଓଡ଼ିଶାରେ ଦୀକ୍ଷା ଏକ ଆନ୍ଦୋଳନ। ଆଉ ଦୀକ୍ଷାରେ ଆମେ ଉପନ୍ୟାସଟିଏ ଦେବା ସହିତ ଗୋଟିଏ କ୍ଷୁଦ୍ର ଗଳ୍ପ ମଧ୍ୟ ଦେଉଥିଲୁ। ଆଉ ଯେଉଁ ଗଳ୍ପଟି ଦିଆହୁଏ, ସେଇ ଗପ ମଧ୍ୟ ନୂଆ ହାତରୁ ଲେଖାଯାଇଥିବା ଗପ। ବିଭିନ୍ନ ସୋସିଆଲ ମିଡ଼ିଆରେ ମୁଁ ଯେଉଁମାନଙ୍କର ଦେଖେ, ଯେଉଁମାନଙ୍କର ସୃଜନ କ୍ରିୟା ରହିଛି, ସେମାନଙ୍କୁ ମୁଁ କେମିତି ଚରିତ୍ରକୁ ଚିହ୍ନିବେ, କେମିତି ବିଷୟଟିଏ ନେବେ, କେମିତି ତାକୁ ରୂପ ଦେବେ, ଗପର ରୂପ ଦେବେ, ମୁଁ ଗପକୁ ସେମାନଙ୍କ ପାଖରୁ ଲେଖେଇ ଆଣିଛି। ତା ପରବର୍ତ୍ତୀ ସମୟରେ ଗପରୁ ଧୀରେ ଧୀରେ ସେମାନେ ଉପନ୍ୟାସ ଆଡ଼କୁ ଯିବେ। ମୁଁ ଉପନ୍ୟାସକୁ ଏଇଥିପାଇଁ ପ୍ରାଧାନ୍ୟ ଦିଏ ଯେ ଗୋଟେ ଉପନ୍ୟାସ ମାଧ୍ୟମରେ ଆମେ ଗୋଟେ ସମାଜର ଚିତ୍ରକୁ ସାଧାରଣ ପାଠକ ପାଖରେ ପହଞ୍ଚେଇ ପାରିବା। ଗୋଟେ ଉପନ୍ୟାସ ମାଧ୍ୟମରେ ଆମେ ଗୋଟେ ଚରିତ୍ର ମଧ୍ୟରେ ଗୋଟେ ସ୍ୱର ଦେଇପାରିବା, ଗୋଟେ ଆନ୍ଦୋଳନ କରେଇ ପାରିବା। ଗୋଟେ ଉପନ୍ୟାସ ଗୋଟେ ବଡ଼ କ୍ୟାନଭାସ୍, ଯେଉଁ କ୍ୟାନଭାସ୍ ଭିତରେ ଲେଖକ ବହୁତ କିଛି କରିପାରେ, ଆଉ ସେଇ ସବୁ ବହୁତ କିଛି କରିବା ସାଧାରଣ ପାଠକ ପାଖରେ ମଧ୍ୟ ପହଞ୍ଚିପାରେ। ଯାହାକି କବିତା, ପ୍ରବନ୍ଧ, ସମାଲୋଚନା, ନାଟକ ଏଗୁଡ଼ାକ ସାଧାରଣ ପାଠକ ପଢ଼ନ୍ତି ନାହିଁ। ପଢ଼ନ୍ତି କ'ଣ? ସେମାନେ ଗପ ପଢ଼ନ୍ତି, ନହେଲେ ଉପନ୍ୟାସ ପଢ଼ନ୍ତି। ତେଣୁ ମୁଁ ସେଇ ଉପନ୍ୟାସର ମଙ୍ଗଟିକୁ ଧରିଛି ଆଉ ଆଶା ରଖିଛି ଯେ ଓଡ଼ିଆ ପାଠକଙ୍କ ପାଖରେ ଆମର ଉପନ୍ୟାସ ମାଧ୍ୟମରେ ବିଷୟ ଗୁଡ଼ିକ, ଆମର ସାମାଜିକ ବିଷୟ ଗୁଡ଼ିକ, ଆମର ଚରିତ୍ର ଗୁଡ଼ିକ ନିଜର ସ୍ୱରକୁ ରଖିପାରିବେ ବୋଲି ମୋର ବହୁତ ଆଶା ରହିଛି।
ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ବର୍ତ୍ତମାନ ଯୁବକ ବା ଛାତ୍ର ସମାଜ ବ୍ୟବସାୟିକ ଶିକ୍ଷା ପ୍ରତି ବେଶୀ ଆକୃଷ୍ଟ ହେଉଛନ୍ତି, ସାହିତ୍ୟିକ ବା ସାମାଜିକ ଶିକ୍ଷାକୁ ସେମାନେ ଆକୃଷ୍ଟ ହେଉନାହାନ୍ତି। ଏହା ପଛରେ କିଛି ରହିଛି କି?
ଯେଉଁଦିନ ଆମେ ସାହିତ୍ୟକୁ ବ୍ୟବସାୟିକ ଭିତ୍ତିଭୂମି ବଳୟ ଭିତରକୁ ନେଇ ଆସିବା, ଦେଖିବେ ଆପେ ଯୁବପିଢ଼ି ଟାଣି ହେଇ ଆସିବେ। ଯୁବପିଢ଼ି ବର୍ତ୍ତମାନ କ'ଣ ଦେଖୁଛନ୍ତି? ସେମାନଙ୍କ ରୋଜଗାର କ'ଣ ଅଛି? ରୋଜଗାର ଆଡ଼କୁ ସମସ୍ତେ ମୁହାଇଛନ୍ତି। ଗୋଟିଏ ସମୟରେ ଆମ ସମାଜ, ଆମ ପରିବାର କୃଷି ଉପରେ ନିର୍ଭର କରୁଥିଲା। କୃଷିରେ ଆମେ ବର୍ଷକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ କୃଷିରେ ଦେଲା ପରେ ବାକି ସବୁ ସମୟ ରହୁଥିଲା ନିଜ ଉପରେ ସମୟ ଦେବା, ଆମେ ସାହି ପଡ଼ିଶା, ଆମେ ଲୋକ ସମ୍ପର୍କ ବୃଦ୍ଧି କରିବା, ଆମର ସାମାଜିକ ସମ୍ପର୍କ ବୃଦ୍ଧି କରିବା, ଏସବୁ ଭିତରେ ଆମେ ସମୟ ଦେଇପାରୁଥିଲେ। କିନ୍ତୁ ସମୟ କ୍ରମରେ ଜୀବନଶୈଳୀ ବଞ୍ଚିଛି, ରୋଜଗାରର ଭିତ୍ତିଭୂମି ବଦଳିଛି। ଆଉ ଯେତେବେଳେ ଆମର ସାହିତ୍ୟ ଦେଖନ୍ତୁ, ଜଣେ MA କଲା ପରେ, ଓଡ଼ିଆରେ MA କଲା, ତା ପାଇଁ ଫ୍ୟୁଚର କ'ଣ ଅଛି? ତା ପାଇଁ କି ସେ ଅଧ୍ୟାପକଟେ ହେଇପାରିବ କିମ୍ବା ଗୋଟେ ସାହିତ୍ୟକୁ ନେଇ କେମିତି ଜଣେ ରୋଜଗାରକ୍ଷମ ହେଇପାରିବ, ସେଇ ଜିନିଷଟି ଆମେ ଆମ ପିଲାଙ୍କୁ ଶିଖେଇ ପାରିଲୁ ନାହିଁ କି ସେ ପିଲା ଆମର ଜାଣିପାରିଲେ ନାହିଁ, ଯଦ୍ୱାରା ସେମାନେ ସାହିତ୍ୟ ଠାରୁ ଦୂରେଇ ଯାଉଛନ୍ତି।
ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଯେଉଁମାନେ ନୂଆ ନୂଆ ସାହିତ୍ୟ ଲେଖୁଛନ୍ତି ବା ସାହିତ୍ୟକୁ ଆସୁଛନ୍ତି, କବିତା ଲେଖୁଛନ୍ତି କିମ୍ବା ଗଳ୍ପ ଲେଖୁଛନ୍ତି, ନାଟକ ଲେଖୁଛନ୍ତି, ଏମାନଙ୍କୁ ନେଇ ଆପଣ କ'ଣ କହିବେ?
ସବୁକିଛି ସ୍ୱୀକାର, ସ୍ୱାଗତ ଏବଂ ସମସ୍ତଙ୍କୁ ମୁଁ ସ୍ୱାଗତ କରିବି, କାରଣ ଗୋଟେ ସର୍ଜନଶୀଳତା ଯେଉଁ ରୂପରେ ଯେଉଁ ଢଙ୍ଗରେ ଆସୁଛି, ତାକୁ ସ୍ୱାଗତ କରାଯାଉ। ପ୍ରଥମେ ସେ ଆସିଯାଉ, କଲମରୁ ସେ ବାହାରି ଯାଉ, କବିତାରେ ବାହାରୁଛି, ଗପରେ ବାହାରୁଛି, ଉପନ୍ୟାସରେ ବାହାରୁଛି କିମ୍ବା ନାଟକ ରୂପରେ ବାହାରୁଛି, ଯେକୌଣସି, କିମ୍ବା ଆମର ଲୋକ କଥା ମଧ୍ୟ ଆପଣ ଦେଖିବେ ବହୁତ ଥିଲା, ଧୀରେ ଧୀରେ ଲୋକ କଥାର କମି ଆସିଲାଣି। ତେବେ ସେ ଯେକୌଣସି ମାଧ୍ୟମରେ ଏକ ସର୍ଜନ କ୍ରିୟା ଆସୁଛି, ସେଇ ମାଧ୍ୟମରେ ସ୍ୱାଭାବିକ ଭାବରେ ଆସିଯାଉ ପ୍ରଥମେ।
ନିହାତି। ତ ଶେଷରେ ଚାହିଁବୁ, ଆମ ଯେଉଁ ଯୁବ ସମାଜ ଦେଖୁଛନ୍ତି ସେ ଯୁବ ସମାଜ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ଆମ ଯୁବ ସମାଜକୁ ମୁଁ ଏହା କହିବି, ସେମାନଙ୍କ ଭିତରେ ଗୋଟେ ସୃଜନଶୀଳତା ରହିଛି, ତାକୁ ସେ ଚିହ୍ନନ୍ତୁ ଆଉ କେଉଁ ରୂପରେ କେଉଁ ଭାବରେ ନିଜର କଲମକୁ ଆଗେଇ ନେବେ ତାକୁ ନିଜେ ହିଁ ଚିହ୍ନିବାକୁ ପଡ଼ିବ। ନିଜେ ଚେଷ୍ଟା କରନ୍ତୁ। ଯିଏ ଭାବୁଛନ୍ତି ମୁଁ ଗୋଟେ ଲେଖକ ହେବାକୁ ଚାହୁଁଛି, ଆପଣ ଲେଖକ ହୁଅନ୍ତୁ, ଆପଣ ଲେଖକ ହେଇପାରିବେ। ଆପଣଙ୍କ ଭିତରେ ସେଇ ଟ୍ୟାଲେଣ୍ଟଟି ରହିଛି, ସେଇ ପ୍ରତିଭାଟି ରହିଛି। ତେବେ ସେଇ ପ୍ରତିଭାକୁ ଚିହ୍ନିବା ଦାୟିତ୍ୱ ଆପଣଙ୍କର। ଆପଣ ଚିହ୍ନି ପାରିବେ ନିଶ୍ଚିତ ଭାବରେ, ମୋର ଏଇ ଆଶା ରହିଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମ ସହିତ ଯୋଡ଼ି ହେଲେ, ଆମ ଦର୍ଶକମାନଙ୍କୁ ଆମମାନଙ୍କୁ ଅନେକ କିଛି କହିଲେ, ଅନେକ କିଛି ଶିଖେଇଲେ। ତେଣୁ ଆମ ସୂର୍ଯ୍ୟକାନ୍ତି ଟିଭି ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ନମସ୍କାର।